ବଣାଇ ଅଞ୍ଚଳରେ କିଛି ଦିନ ହେଲା କୁହୁଡ଼ି ଦେଖାଯାଇଥିଲା, ଆଉ କୁହୁଡ଼ି ଛାଡ଼ିଲା ପରେ ଏବେ ଥଣ୍ଡା ଦେଖାଯାଇଛି। ସବୁଆଡ଼େ ଯୁଆଡ଼େ ଦେଖିବ ସମସ୍ତ ହାତରେ ଜ୍ୟାକେଟ୍, ସ୍ୱେଟର ଆଉ ମଫଲର ନହେଲେ ବି ଘରୁ ବାହାରିବା। ଯିଏ ବି ମର୍ଣ୍ଣିଂ ୱାକ୍ କରିଥାଏ, ସେମାନେ ଲେଟ୍ରେ ଆସନ୍ତି। ଆମେ ଦେଖିଲୁ କିଛି ଲୋକ ନିଆଁ ଜାଳିଛନ୍ତି, କାରଣ ଏମିତି ଥଣ୍ଡା ହେଉଛି। ଆମେ ଟିକେ ଆଗେ ହାତଟା ସେକିଦେଉ, କାରଣ ଆମେ ଯେତେବେଳେ ମୋଟର ସାଇକେଲ ଆସିଲୁ ସେତେବେଳେ ବହୁତ କିଛି ଥଣ୍ଡା ରହୁଥିଲା। ତଥାପି ଟିକେ ଇଏ କରିଦେବା, ଆସିକି ପଚାରି ବୁଝିବା କେମିତି କ'ଣ ଥଣ୍ଡା ରହୁଛି। କ'ଣ କହିବେ ଆଜ୍ଞା, ଥଣ୍ଡା କେମିତି କ'ଣ ରହୁଛି?
ହଁ, ନାଇଁ, ଏବେ ବହୁତ ଥଣ୍ଡା ଲାଗୁଛି। ଆମର 2-3 ଦିନ ହେଲା ଟିକେ କୁହୁଡ଼ି ଲାଗି ରହିଥିଲା, ତ କୁହୁଡ଼ି ଆଜି ଟିକେ କମିଯାଇଛି ଏବଂ ଥଣ୍ଡା ବହୁତ ବଢ଼ିଯାଇଛି। ତେଣୁ ଲୋକ ଆଉ ଭୋରରୁ ଆଉ ଉଠିକି ମାନେ ମର୍ଣ୍ଣିଂ ୱାକ୍ କରିପାରୁନାହାନ୍ତି। ତେଣୁ ଟିକେ ବିଳମ୍ବରେ ଆସୁଛନ୍ତି ସମସ୍ତେ ଏବଂ ବିଶେଷ କରି ବୁଢ଼ାବୁଢ଼ୀମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଶୀତ ପାଇଁ ବୋଲି ଆମେ ଏଠି ନିଆଁ ପାଖରେ ଟିକେ ବସିଛୁ ନିଜକୁ ଟିକେ ରିଲାକ୍ସ ଲାଗିବା ପାଇଁ। ଆଉ ସନ୍ଧ୍ୟାବେଳେ ମଧ୍ୟ ବହୁତ ଥଣ୍ଡା ଲାଗୁଛି। ଦିନବେଳେ ଆଉ କେହି ଜ୍ୟାକେଟ୍ ସ୍ୱେଟର ଖୋଲି କି ଘରେ ରହିପାରୁନାହାନ୍ତି।
କ'ଣ କହିବେ ଆଜ୍ଞା, କେମିତି କ'ଣ ଏଇଟା?
ଥଣ୍ଡା ତ ଆଜ୍ଞା ପ୍ରବଳ ହେଉଛି। ଏବେ 8-10 ଦିନ ହେଲାଣି କୁହୁଡ଼ି ଚାଲି ରହିଥିଲା। ଏବେ ବର୍ତ୍ତମାନ ଏମିତି ଥଣ୍ଡା ଲାଗୁଛି ଯେ ସକାଳ ହେଲେ କେହି ଶୀତ ବସ୍ତ୍ର ଖୋଲୁନାହାନ୍ତି। ଅଫିସକୁ ଗଲେ ଅଫିସରେ ଥଣ୍ଡା ଲାଗୁଛି। ଅଫିସରେ ମଧ୍ୟ ସବୁବେଳେ ଶୀତ ବସ୍ତ୍ର, ସ୍ୱେଟର ହେଲା, ଜ୍ୟାକେଟ୍ ହେଲା ପିନ୍ଧି ରହୁଛନ୍ତି। ସନ୍ଧ୍ୟା ହେଲେ ଘରୁ ବାହାରି ପାରୁନାହାନ୍ତି। ସବୁବେଳେ ଥଣ୍ଡା, ବିଶେଷ କରି ବୁଢ଼ାବୁଢ଼ୀମାନେ ହଇରାଣ ହେଉଛନ୍ତି।
ଆପଣ ସାଙ୍ଗରେ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ଆପଣଙ୍କୁ ତ ଏଜ୍ ହେଇଗଲାଣି, ମର୍ଣ୍ଣିଂ ୱାକ୍ଟା ନିହାତି ଦରକାର। କ'ଣ କହିବେ?
ପ୍ରବଳ ଥଣ୍ଡା ହେଉଛି ଆଜ୍ଞା। ଆଉ କୁହୁଡ଼ି ପଡ଼ିଥିଲା, କୁହୁଡ଼ି ସରିଗଲା ପରେ ତ କଣକଣି ହେଉଛି, ପୁରା ଥଣ୍ଡା ହେଉଛି। ଆମେ ବୁଢ଼ା ବୁଢ଼ୀ ଲୋକ ମର୍ଣ୍ଣିଂ ୱାକ୍ କଲା ବେଳକୁ ବି ଅସୁବିଧା ହେଉଛି ଟିକେ। ଆଉ ଥଣ୍ଡାରେ ସବୁବେଳେ, ହଁ, ଡେରିରେ ଟିକେ ଆସୁଛୁ। ଆଉ ଶୀତ ବସ୍ତ୍ର ସବୁବେଳେ ସବୁବେଳେ ପିନ୍ଧିବା ପାଇଁ ପଡ଼ୁଛି।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏମିତି ଥଣ୍ଡା ହେଉଛି, ଶୀତ ବସ୍ତ୍ର ଏଜ୍ ହେଇଗଲାଣି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। କ'ଣ କହିବେ ଆଜ୍ଞା? ଆପଣ ତ ମର୍ଣ୍ଣିଂ ୱାକ୍ କରୁଥିଲେ, ଆସିଲେ ନିଆଁ ପାଖରେ ଟିକେ ଠିଆ ହେଇଗଲେ, ନାଇଁ କି?
ସମସ୍ତଙ୍କୁ ଜୟ ଜଗନ୍ନାଥ। ହଁ, 8-10 ଦିନ ହେଲା ବହୁତ ଜୋରେ ଥଣ୍ଡା ହେଉଛି, ତ କୁହୁଡ଼ି ମଧ୍ୟ ପ୍ରବଳ ଥିଲା। ଆଜି ଟିକେ କୁହୁଡ଼ି କମିଛି। ଏପର୍ଯ୍ୟନ୍ତ ଆଜି 7ଟା ହେଲାଣି, କେହି ବି ମଧ୍ୟ ଆମର ମର୍ଣ୍ଣିଂ ୱାକ୍ରେ ଦେଖାଯାଉନାହାନ୍ତି। ଆଉ ବିଶେଷ କରି ବୃଦ୍ଧ ଲୋକମାନେ ବହୁତ ହଇରାଣର ଅସୁବିଧା ହେଉଛନ୍ତି ଏବଂ ଦେଖିବେ ରୋଡ଼ ସାରା ଗାଈ ଗୋରୁ ମଧ୍ୟ କେହି ଗୋଟେ ଦେଖାଯାଉନାହାନ୍ତି। ପ୍ରାୟ ସବୁବେଳେ ରୋଡ଼ରେ ଗାଈ ଗୋରୁ ଥାଆନ୍ତି। ଏତେ ଶୀତ ଥଣ୍ଡା ପାଇଁ ସମସ୍ତେ ମଧ୍ୟ କିଏ କୁଆଡ଼େ ରହିଛନ୍ତି, ଗାଈ ଗୋରୁ ଦେଖାଯାଉନାହାନ୍ତି, ପଶୁପକ୍ଷୀ ଏବଂ ସମସ୍ତେ। ଶୀତ ତ ପ୍ରବଳ ହେଉଛି ଏବଂ ସମସ୍ତେ ଶୀତବସ୍ତ୍ରରେ ରହିଛନ୍ତି ଏବଂ କୁହୁଡ଼ି।
ଆପଣ ଦେଖୁଥିଲେ ଅସ୍ତବ୍ୟସ୍ତ ସମସ୍ୟା, ପଶୁ ହଉ ପକ୍ଷୀ ହଉ, ଆଉ ମଣିଷ କଥା ଛାଡ଼ନ୍ତୁ, ଟିକେ ନିଆଁ ଆଉ ଚାହା ଏ ଶୀତ ପାଇଁ ନିହାତି ଔଷଧ ପରି କାମ କରୁଛି। ବଣାଇରୁ ରଞ୍ଜିତ ଚୌଧୁରୀ, OTV।